ତିରିଲୋଚନ ଭାଇ ଅମର ରହେ, ତିରିଲୋଚନ ଭାଇ ଅମର ରହେ, ତିରିଲୋଚନ।
ଟିକେ ଶ୍ରଦ୍ଧାଞ୍ଜଳି ଲାଗି ଟିକେ ପ୍ରାର୍ଥନା ଟିକେ କରୁନ୍ 1 ସେକେଣ୍ଡ ଲାଗି।
ତିରିଲୋଚନ ଭାଇ ଅମର ରହେ, ତିରିଲୋଚନ ଭାଇ ଅମର ରହେ, ତିରିଲୋଚନ ଭାଇ ଅମର ରହେ। ଭାଇମାନେ ଜାଣିଥିବେ, ତିରିଲୋଚନ ଭାଇ ଆମର ସାଙ୍ଗେ ଯୋଡ଼ି ହେଇକିରି ଥିଲେ। ସେ ବି ଆମର ଗୋଟେ ଅପରେଟର ଭାଇ। ତ ତାହାକୁ ଆମେ କାଣା ଆଉ ଦେଇପାରମା? ଯେନ୍ଟା ବି ଆମର ଭାଇମାନେ ଯେନ୍ଟା ବି ସାହାଯ୍ୟ ହେବା ଆମର ଦ୍ୱାରା କର୍ମୁ। ଆଉ ଆଗାମୀ ଦିନକେ କେନ୍ସି ବି ଭାଇ ଆମର ସାଙ୍ଗେ ଯୋଡ଼ି ହେଇଥିବେ, ଆମର ଅପରେଟର ଭାଇ ଥିବେ, ତ ନିହାତି ଯାହା କିଛି ଆମ ହିସାବରେ ସମ୍ଭବ ହେବା, ସେ ଜିନିଷଟାକେ ଆମେ ନିହାତି ଆଗେଇ ନେମୁ। ଆଉ ବହୁତ ଦୁଃଖର ବିଷୟ ଯେ ଗୋଟେ ମାଆଟେ ଗୋଟେ ପୁଅକେ ହରେଇଛେ, ଗୋଟେ ଭଉଣୀଟେ ଭାଇକେ ହରେଇଛେ। ସେଦିନ ବି ଆମେ ଏଇ ଜାଗାକେ ଆସିଥିଲୁ ପୋଷ୍ଟମର୍ଟମ୍ରୁ ଯେନ୍ତା ସେ ଭାଇ ଆସିଲେ। ବହୁତ ଦୁଃଖର ବିଷୟ। ତ ଆମର ଇନେ ରହିବା ଯେନ୍ତାକି ଆଗାମୀ ଦିନକେ ଆମର ଅପରେଟର ଭାଇଟେ ଯେନ୍ତାକି ଆମକୁ ହରେଇକିରି ସବୁଦିନ ଲାଗି ପରିବାରକେ ଛାଡ଼ିକିରି, ଆମକୁ ଛାଡ଼ିକିରି, ସେ ବି ଆମର ଭାଇ ଜଣେ ଥିଲେ। ତ ସରକାର ଆଗରେ ବି ଜିନିଷଟା ଆମେ କେମିତି କର୍ମା, ଆଗକେ ଇନ୍ସୁରାନ୍ସଟା କେମିତି ହେବା, ସେ ହିସାବରେ ଏ ଜିନିଷଟା ଆମେ ସରକାରକେ ନିହାତି ଦାବି ଜଣାମା। ଆଉ ସେଥିର୍ଲାଗି ଆଜି ଆମେ ବହୁତ ଦୁଃଖୀ। ଜୟ ମା ସମଲେଇ। କୁହନ୍ତୁ।
ଦେଖୁନ୍, ଆମେ ଆମର୍ ତିରିଲୋଚନ ଭାଇଙ୍କର ଲାଗି, ଯେହେତୁ ଆମର୍ ଲାଗି ଆଜ ତକ୍ ଆମକୁ ସେମାନେ ସାଥ ଦେଇକରି ଆସିଛନ୍, ଆଉ ବାକି ବର୍ତ୍ତମାନ ସମୟରେ ସେମାନେ ଆମକୁ ଛାଡ଼ିକରି ଚାଲି ଯାଇଛନ୍। ସେଥିଲାଗି ଆମେ ପୁରା ଏଇ ବାବଦରେ ନେଇକରି ପୁରା ବହୁତ ଦୁଃଖିତ ଅଛୁଁ। ଆଉ କିଛି ଆମର୍ ଯେହେତୁ ଆମେ ଗୋଟେ ସଂଘଟେ ଯେହେତୁ ବନେଇଛୁ, ଆମର୍ ସଂଘ ତରଫରୁ ଆମର୍ ଭାଇମାନେ ସମସ୍ତେ ମିଶିକରି ଆଜକା ଗୋଟେ ଆମର୍ ତାଙ୍କ ଗୋଟେ କାର୍ଯ୍ୟାନୁଷ୍ଠାନ ଲାଗି କିଛି ଆମେ ସାହାଯ୍ୟ କରବାର୍ ଲାଗି ଆମେ ଆସିଛୁ। ଜୟ ମା ସମଲେଇ।
ଆପଣମାନେ ଦେଖୁଥିବେ, ଆମର ସଭାପତି ଆଜ୍ଞା ଯାଇକରି ସେ ଜାଗାରେ ତାଙ୍କର ପରିବାରକେ କିଛି ସାହାଯ୍ୟର ହାତ ବଢ଼େଇଲେ। ତିରିଲୋଚନ ଭାଇ ଆମର ସଙ୍ଗେ ଯୋଡ଼ି ରହିଥିଲେ ବୋଲି ଆଜି ଡେଟ୍ରେ ଆମର୍ ୟୁନିୟନ୍ର ଯାହା କିଛି ସାହାଯ୍ୟ ହେଇପାରିଲା, ତାଙ୍କର ପରିବାରକେ ସାହାଯ୍ୟ କଲା। ତ ହର୍ ଅପରେଟରକେ କହିବାକେ ଚାହିଁମି, ଆପଣମାନେ ଅପରେଟର ଭାଇ ଯୋଡ଼ି ରହୁନ୍। ଅପରେଟର ୟୁନିୟନ୍ ବନିଛେ, ଆପଣମାନକେ ଆପଣଙ୍କର ପ୍ଲେଟଫର୍ମ।